ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜି ଆମେ ବାଙ୍ଗାଲୋରରେ ଥିବା ଆଗ୍ରା ଜଗନ୍ନାଥ ଟେମ୍ପଲ ବୁଲିବାକୁ ଯିମୁ। ଆଉ ସେଠିକାର ସବୁକିଛି ନଜାରା ଆପଣମାନଙ୍କୁ ଆମେ ଦେଖେଇମୁ। ପ୍ଲସ୍ ସେଠିକାର ଦହିବରା ଫେମସ୍ କାଳେ ଆଗ୍ରାରେ ସମସ୍ତେ କୁହନ୍ତି ଦହିବରା ଫେମସ୍, ତ ତାକୁ ଆମେ ଖାଇମୁ। କୋଉଠିକି ଯିବା? କ'ଣ ଖାଇବା? ନଡୁ। ତ ଆମେ ଏବେ ବାହାରି ସାରିଛୁ ଆଉ ଆମର କୁନି ଝିଅ ସିଏ ବି ବାହାରି ସାରିଛି। ଆମେ ଏବେ ରେଡି ହେଇସାରିଛୁ, ଖାଲି ଯିବା ବାକି ଅଛି। ସେଠିକି ଯାଇ ସାରିଲା ପରେ ବାକି ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇବି। ଚାଲ କହିଦେ, କହିଦେ ଚାଲ ବାସ୍। ତ ଆମେ ବାଟରେ ଯାଉଥିଲୁ ଆଉ ଆମ ଗାଡ଼ି ଟିକେ ଖରାପ ହେଇଯାଇଛି, ତାର ବ୍ରେକ୍ ଲାଗୁନି ଆଉ ତାର ମିରର ଟିକେ ଖରାପ ଅଛି। ଆପଣ ଦେଖିପାରୁଥିବେ, ତା ମିରରଟା ପୁରା ବୁଲି ଯାଇଛି ଆଉ ତା ବ୍ରେକ୍ ଏଠି ପୁରା ଲୁଜ୍ ହେଇଯାଇସାରିଛି। ଗାଡ଼ି ରେଡି କରିସାରିଲା ପରେ ଫେର ଆମେ ଯିମୁ। ଏଇଟା ହଉଛି ମେନ୍ ରୋଡ ଆଉ ମେନ୍ ରୋଡର ଗେଟ୍। ଯଦି ମେନ୍ ରୋଡ ପଟେ ଆସିବ ହାଇ ରୋଡ ଦେଇକି, ତାହେଲେ ଡାଇରେକ୍ଟ ଜଗନ୍ନାଥ ଟେମ୍ପୁଲ ହଉଛି ଆପଣ ଦେଖିପାରିବେ। ଆଉ ଯଦି ଲୋକାଲ ରାସ୍ତାରେ ଏପଟରେ ଯଦି ଆସିବେ, ଏପଟରେ ହଉଛି ଲୋକାଲ ରାସ୍ତା, ତାହେଲେ ଡାଇରେକ୍ଟ ଏଠି ହନୁମାନ ଟେମ୍ପୁଲ ଅଛି ଆଉ ହନୁମାନ ମନ୍ଦିର ବି, ହନୁମାନ ମନ୍ଦିର ଦେଖିପାରିବେ। ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇ ଦଉଛି ହନୁମାନ ମନ୍ଦିରଟା। ଏଇଟା ହଉଛି ହନୁମାନ ମନ୍ଦିର। ଆଜି ନୂଆ ବର୍ଷ, ନୂଆ ବର୍ଷ ପାଇଁ ପୁରା ଭିଡ଼, ପ୍ରବଳ ଭିଡ଼ ଅଛି ସବୁଆଡ଼େ। ଆଉ ଏପଟର ମନ୍ଦିର ପାହାଚ ବି ଦେଖିପାରିବେ, ଜଗନ୍ନାଥ ମନ୍ଦିର। ସତରେ ନୂଆ ବର୍ଷରେ ଏତେ ଭିଡ଼ ଥିବ ବୋଲି ମୁଁ କେବେ ମାନେ ବିଶ୍ୱାସ କରୁନଥିଲି। ରଥଯାତ୍ରା ବାହୁଡ଼ାରେ ପ୍ରବଳ ଭିଡ଼ ହୁଏ, କିନ୍ତୁ ନୂଆ ବର୍ଷରେ ଏତେ ଭିଡ଼ ହୁଏ ମୁଁ ଜାଣିନଥିଲି। ଆଉ ମୁଁ ଇଏ ମୋର ହେଉଛି ସେକେଣ୍ଡ ଥର ଏଠି ମୋର ଭିଜିଟ୍ କରିବା ହେଲା ଜଗନ୍ନାଥ ଟେମ୍ପୁଲ ଆଗ୍ରାରେ ଯେଉଁଟା ଅଛି। ଆଉ ମାନେ ବହୁତ ଖୁସି ଲାଗୁଛି ଏଠି ଏତେ ମାତ୍ରାରେ, ମାନେ ସବୁ ଆମର ଏଠି ଯେତିକି ଅଛନ୍ତି ସବୁ ଓଡ଼ିଶାର ଭାଇ ଭଉଣୀମାନେ, ଆଉ ବହୁତ ଖୁସି ଲାଗୁଛି। ସୋ ଆମେ ଏବେ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରେ ଭିଡ଼ ତ ପ୍ରବଳ, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ଆମେ ମନ୍ଦିର ଭିତରକୁ ଯାଇସାରିଲା ପରେ ମୁଁ ଇଏ କରିବି, ଆପଣମାନଙ୍କୁ ଦେଖେଇବି।
मैं कोई ऐसा गीत गाऊं कि आरज़ू जगाऊं, अगर तुम कहो, अगर कहो तो मैं।
ସୋ ଦେଖୁଥିବେ ଏଠି ଯେଉଁ ପ୍ରକାରର ଭିଡ଼। ଆଉ ଆମେ ମନ୍ଦିର ଦର୍ଶନ କରିସାରିଲୁ, ଜଗନ୍ନାଥ ଠାକୁରଙ୍କୁ ଆମେ ଦର୍ଶନ କରିସାରିଲୁଣୁ। ଆଉ ଏବେ ଆମେ ଅବଢ଼ା ଖାଇବା ପାଇଁ ଗୋଟେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଅବଢ଼ା ଖାଇସାରିକି ତାପରେ ଆମେ ଘରକୁ ଯିମୁ। ଆଉ ଅବଢ଼ା ଖାଇଲା ବେଳେ ଭିଡ଼ିଓ ମୁଁ କରିପାରିବି କି ନାହିଁ ସେଟା କିଛି ଗ୍ୟାରେଣ୍ଟି ନାହିଁ, କାହିଁକି ନା ଏତେ ଭିଡ଼, ତାପରେ ଭିତରେ ଆଲାଉ କରୁନାହାନ୍ତି, ମୋବାଇଲ କାଢ଼ିବାକୁ ଦେଉନାହାନ୍ତି। ସୋ ମୁଁ ଆଶା କରୁଛି ଆଉ ଏ ଜାଗା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଠିକି ଆସିବା ପାଇଁ ମୁଁ ଲୋକେସନ୍ ଆଡ଼୍ କରିଦେମି, ଆଉ ଆପଣ ଲୋକେସନ୍ ଦ୍ୱାରା ଏଠିକି ଆସିପାରିବେ ଯେଉଁମାନେ ନ ଆସିଛନ୍ତି। ସୋ ରହୁଛି, ଜୟ ଜଗନ୍ନାଥ, thank you.